ଭାଗ୍ୟଲକ୍ଷ୍ମୀ ଯୋଜନା, ପ୍ରତି ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଝିଅଙ୍କ ଶିକ୍ଷା ତଥା ସେମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ କାହିଁ କେତେ ଯେ ଯୋଜନା ରହିଛି, ତାହାର ହିସାବ ନାହିଁ। କାରଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ ବରାବର କାର୍ଯ୍ୟ କରିଥିବା ନଜିର ରହିଛି। ଏହି କ୍ରମରେ ଆଉ ଏକ ଯୋଜନା ଗତ ବର୍ଷ କାର୍ଯ୍ୟକାରୀ ହୋଇଥିଲା। ଜାଣନ୍ତୁ ଏହି ଯୋଜନା ବିଷୟରେ। ଏଭଳି ଏକ ଯୋଜନାର ନାମ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ଗତ 2023ରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ମୁଖ୍ୟତଃ ବିପିଏଲ୍ ପରିବାର ବା ଗରିବୀ ସୀମାରେଖା ତଳେ ଥିବା ପରିବାରର ଝିଅଙ୍କୁ ଏହି ଯୋଜନାର ସୁବିଧା ଯୋଗାଇ ଦିଆଯିବ। ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନା ଲାଭ ଉଠାଇବାକୁ ହେଲେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନା ମୁତାବକ ଝିଅଟିଏ ଜନ୍ମ ନେବା କ୍ଷଣି ତା ନାଁରେ 51,000 ଟଙ୍କାର ବଣ୍ଡ ବ୍ୟାଙ୍କରେ ରଖାଯାଉଛି। ଏହାପରେ ଝିଅଟିକୁ 21 ବର୍ଷ ହେବା ପରେ ବ୍ୟାଙ୍କ ଖାତାରେ 2 ଲକ୍ଷ ଟଙ୍କା ଜମା କରାଯାଉଛି। ଏହି ରାଶିକୁ ଉଚ୍ଚଶିକ୍ଷା କିମ୍ବା ବିବାହ କାର୍ଯ୍ୟରେ ଲଗାଇ ପାରିବେ ଯୁବତୀ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ କେତେକ ନିର୍ଦ୍ଦିଷ୍ଟ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ବିଶେଷ କରି ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ମାତା ପିତାଙ୍କ ଆଧାର କାର୍ଡ଼, ପିଲାଙ୍କ ଜନ୍ମ ପ୍ରମାଣପତ୍ର, mobile number, bank account number ଓ ପାସପୋର୍ଟ ସାଇଜ୍ ଫଟୋ ଆଦି ଆବଶ୍ୟକ ରହିଛି। ଏଥିପାଇଁ ଆପଣଙ୍କୁ mahilakalyan.up.nic.in website visit କରିବାକୁ ହେବ। ଏଠାରେ ଆପଣଙ୍କୁ ଆବେଦନ ଫର୍ମ ଡାଉନଲୋଡ଼୍ କରିବାକୁ ହେବ। ଏହାପରେ ଉପର ଲିଖିତ ସମସ୍ତ ଦସ୍ତାବିଜର ନକଲ ସଂଲଗ୍ନ କରିବାକୁ ହେବ। ଏହାପରେ ନିକଟସ୍ଥ ବ୍ଲକ ଅଫିସରେ ଯାଇ ଫର୍ମ ସବମିଟ୍ କରନ୍ତୁ। ଏହି ଯୋଜନା ଝିଅଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ କିଛିଟା ଆର୍ଥିକ ସହାୟତା ମିଳିପାରିବ। ଖାଲି ସେତିକି ନୁହେଁ, ଯଦି 21 ବର୍ଷ ପରେ ଯୁବତୀ ବିବାହ କରିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ।